ପୋସ୍କୋ ହାତରେ ଧରି ଓଡ଼ିଶାକୁ ଆଣିଥିଲେ ନବୀନ। ବିରୋଧ ଯୋଗୁଁ ହୋଇପାରିଲାନି ପ୍ରକଳ୍ପ। ଏବେ ପୁଣି ପ୍ରକଳ୍ପ ଫେରାଇ ଆଣିବାକୁ ମୋହନଙ୍କ କସରତ। ନବୀନ ଫେଲ୍ ମାରିଥିଲେ, ମୋହନ ହେବେ କି ପାସ୍? ଦୀର୍ଘ 8 ବର୍ଷ ପରେ ଓଡ଼ିଶା ଆସିବାକୁ ଯାଉଛି ବହୁରାଷ୍ଟ୍ରୀୟ କମ୍ପାନୀ ପୋସ୍କୋ। ଏଥିସହ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶାକୁ ଆହୁରି ବହୁ ଶିଳ୍ପପତି ଶିଳ୍ପ ଆଣି ଆସିବେ ବୋଲି କୁହାଯାଉଛି, ଯାହାକୁ ନେଇ ମୋହନ ସରକାରଙ୍କ ଭିତରେ ନୂଆ ଆଶା ସଞ୍ଚାର ହୋଇଛି। ନବୀନ ହୋଇଥିଲେ ବିଫଳ, ମୋହନ ହେବେ କି ସଫଳ? ଓଡ଼ିଶା ଫେରୁଛି ପୋସ୍କୋ, ଉତ୍କର୍ଷ ଓଡ଼ିଶାରେ ହେବ ଏମ୍ଓୟୁ। ଅନେକ ଆଶା, ଅନେକ ସ୍ୱପ୍ନ ଦେଖାଇ 2017 ମସିହାରେ ଓଡ଼ିଶାରୁ ବିଦାୟ ନେଇଥିଲା ଚର୍ଚ୍ଚିତ କମ୍ପାନୀ ପୋସ୍କୋ। କୋଟି କୋଟି ଟଙ୍କାର ପୁଞ୍ଜିନିବେଶ ଆସିଲେ ହଜାର ହଜାର ଲୋକଙ୍କୁ ନିଯୁକ୍ତି ମିଳିବ ବୋଲି ନବୀନ ସରକାର ଯେତେବେଳେ ଡେଙ୍ଗୁରା ପିଟିଥିଲେ, ହେଲେ ଫେଲ୍ ମାରିଥିଲା ନବୀନ ସରକାରଙ୍କର ଏହି ଡ୍ରିମ୍ ପ୍ରୋଜେକ୍ଟ। କିନ୍ତୁ ପୁଣି ଥରେ ଦୀର୍ଘ 8 ବର୍ଷ ପରେ ଜେଏସ୍ଡବ୍ଲ୍ୟୁର ହାତ ଧରି ଓଡ଼ିଶା ଆସିବାକୁ ଯାଉଛି ବହୁରାଷ୍ଟ୍ରୀୟ କମ୍ପାନୀ ପୋସ୍କୋ। ତେବେ ପୋସ୍କୋ ଫେରିବା ନେଇ ମୁଖ୍ୟମନ୍ତ୍ରୀ ନିଜେ ସଂକେତ ଦେବା ପରେ ଚର୍ଚ୍ଚାର ବିଷୟ ହୋଇଛି। ସତରେ କ'ଣ ପୁଣି ଥରେ ପୋସ୍କୋ ଓଡ଼ିଶା ଫେରିବ, ସେ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଓଡ଼ିଶା ଫେରୁଛି ପୋସ୍କୋ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଜିଲ୍ଲା କେନ୍ଦୁଝରରେ ପ୍ରତିଷ୍ଠା ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଆସନ୍ତା 28 କିମ୍ବା 29ରେ ଉତ୍କର୍ଷ ଓଡ଼ିଶାରେ ହେବ ଏମ୍ଓୟୁ। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପ୍ରକ୍ରିୟା ଆରମ୍ଭ କରିଥିବା ସୂଚନା। ଜମି ଅଧିଗ୍ରହଣ, ଅନ୍ୟାନ୍ୟ ଅନୁମତି ନେଇ ଟାସ୍କଫୋର୍ସ ଟିମ୍ ଅନୁଧ୍ୟାନ କରୁଛନ୍ତି। ପ୍ରାୟ 65,000 କୋଟି ଟଙ୍କାର ପୁଞ୍ଜିନିବେଶ କରିବେ ପୋସ୍କୋ ଓ ଜେଏସ୍ଡବ୍ଲ୍ୟୁ। ମୋହନ ମାଝୀଙ୍କର ହେବ ଏହା ଡ୍ରିମ୍ ପ୍ରୋଜେକ୍ଟ। 10,000ରୁ ଅଧିକ ଲୋକଙ୍କୁ ମିଳିପାରେ ନିଯୁକ୍ତି। ଆସନ୍ତା 28 ତାରିଖରେ ଆରମ୍ଭ ହେଉଛି ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମ। ଓଡ଼ିଶାରେ ନିବେଶ ପାଇଁ ବଡ଼ ବଡ଼ ଶିଳ୍ପ ହସ୍ତି କାର୍ଯ୍ୟକ୍ରମକୁ ଆସିବେ। ସୂଚନା ଅନୁସାରେ ଆଦାନୀ ଗ୍ରୁପର ମୁଖ୍ୟ ଗୌତମ ଆଦାନୀ, ଆଦିତ୍ୟ ବିର୍ଲାର ଅଧ୍ୟକ୍ଷ ମଙ୍ଗଳମ ବିର୍ଲା, ରିଲାଏନ୍ସ ଗ୍ରୁପ, ଟାଟା ଗ୍ରୁପ, ଜେଏସ୍ଡବ୍ଲ୍ୟୁର ନବୀନ ଜିନ୍ଦଲ, IT sector head, ସିଙ୍ଗାପୁରର କିଛି ବଛା ବଛା ଶିଳ୍ପ ସଂସ୍ଥା ମେକ୍ ଇନ୍ ଓଡ଼ିଶାରେ ସାମିଲ ହେବେ। ଖାଲି ସେତିକି ନୁହେଁ, ପ୍ରବାସୀ ଓଡ଼ିଶା କାର୍ଯ୍ୟକ୍ରମରେ ଆହୁରି ଅନେକ ଶିଳ୍ପପତି ଓଡ଼ିଶାରେ ନିବେଶ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ତେଣୁ ସେମାନେ ଉତ୍କର୍ଷ ଓଡ଼ିଶାରେ ସରକାରଙ୍କ ସହ ବୁଝାମଣା କରିପାରନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।